ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଦିନଟି ମୋର ଆରମ୍ଭ ହେଇଗଲା। ଆଜି ଦିନଟି ଗୋଟେ ଅଲଗା ପ୍ରକାର ଗଲା। ଆଜି ବର୍ଷା ଲାଗିକିରି ରହୁଥାଏ, ବର୍ଷା ହେଉଥାଏ, ଛାଡ଼ୁଥାଏ, ଏମିତି ହେଉଥାଏ। ତାପରେ ସକାଳୁ ମୋର ଉଠିକିରି ମୁଁ ମୋର ନିତ୍ୟକର୍ମ ସାରି, ନିତ୍ୟକର୍ମ ବୋଲି ମୁଁ ତ ଗାଧୁଆ କରିନି, ତାପରେ ଘର ଝାଡ଼ୁ ପୋଛା ସବୁ ଲଗେଇକିରି, ଆଜି ଯେହେତୁ ସଣ୍ଡେ, ପିଲାମାନେ ତ ଲେଟ୍ରେ ଉଠିବେ। ଆଜି ଛୁଆମାନଙ୍କର କିଛି କାମ ନାହିଁ। ମାନେ ଛୁଆମାନଙ୍କର କାମ ନାହିଁ କ'ଣ, ସେ ଉଠିବେ, ଗାଧୁଆ ପାଧୁଆ କରି ଖାଇକିରି ତ ପଢ଼ିବେ। ଆଉ ମୋର ଛୁଆମାନଙ୍କୁ ନେଇ ନ ଯେଉଁ ଡ୍ୟୁଟିଟା ମୋର ଆଜି ବନ୍ଦ। ତ ଏଇଠି ମୁଁ ଟିକେ ଆସିଲି, ଗୁନଗୁନା କରି ଗରମ ପାଣି ଟିକେ ପିଇଦେବି, ଆଉ ତାପରେ ଏଇଠି ଟିକେ ଜିରା ୱାଟର୍ ପିଇବି। ତାପରେ ଗାଧୁଆ ପାଧୁଆ ସାରି, ପୂଜାପୂଜି ସାରି ଟିକେ ବାହାରକୁ ଯାଇଥିଲି। ସଣ୍ଡେ ଯେହେତୁ ତ ନନଭେଜ୍ ଟିକେ ଆସିବ। ନନଭେଜ୍ରେ ମୁଁ ଆଣିଥିଲି ଚିକେନ୍। ଆଉ ଛୁଆମାନେ ଯେତେବେଳେ କହିଥିଲେ, ଆଦି କହିଥିଲା, "ମାମା, ମୋ ପାଇଁ ପୁରୀ ମଟର ତରକାରୀ ଆଣିବ, ମଟର ଘୁଗୁନିଟା।" ତ ତାଙ୍କ ପାଇଁ ନେଇ ଆସିଥିଲି। ତ ସିଏ ଟିକେ ଖାଇବେ। ମୁଁ କହିଲି, ମୁଁ ତ ଏକା, ମୁଁ ଆଉ କ'ଣ କରିବି ମୋ ପାଇଁ ଖାଇବା ପାଇଁ? ସଣ୍ଡେ ଯେହେତୁ ତ ଟିକେ ଲେଟ୍ ହୁଏ ସବୁ ଜିନିଷ। ତ ମୁଁ ମୋର ସେଇଠି ଟିକେ ନେଇଗଲି ଆଉ ଛୁଆମାନଙ୍କୁ ଟିକେ ଦେଇଦେଲି, ମୁଁ ସେଇଠି ଟିକେ ଖାଇଦେଲି। ଆଉ ଏଇଠି ଖାଇବା ପିଇବା ଚାଲିଛି। ଖାଇବା ପିଇବା ଚାଲିଲେ ଚିକେନଟା ଯେହେତୁ ଆସିଛି, ତାକୁ ସବୁ ଧୁଆ ଧୁଇ କରି ମୁଁ କ୍ଲିନ୍ କରିଦେଇଛି, ସବୁ ରେଡ଼ି କରି ଥୋଇଛି। କେବଳ ମସଲାଟା କରିକିରି ଇଏ କରିବି। ଆଜି ଗୋଟେ ଦିନ ମୋତେ 2 ଦିନ ଆଗରୁ ଆମ ଓନର୍ ମ୍ୟାଡ଼ାମ୍ କହିଥିଲେ, ଗୋଟେ ଜାଗାକୁ ଯିବା ରୋଜି, ସଣ୍ଡେ ଦିନ ଛୁଆମାନଙ୍କର ଛୁଟି ଅଛି, ଟିକେ ଯିବା। ମୁଁ ମନା କରୁଥିଲି। ସିଏ ସେଇଠୁ ମୋତେ କହିଲେ, ନାଇଁ, ଛୁଆମାନଙ୍କୁ ଟିକେ ନେଇକିରି ଚାଲ, ଟିକେ ସଣ୍ଡେଟା ଅଛି, ଟିକେ ବୁଲିକିରି ଆସିବା। ମୁଁ ସେଇଠୁ ମନା କରିବା ପରେ ଯେତେବେଳେ ବାଧ୍ୟ କଲେ, ମୁଁ ସେଇଠୁ ଆଉ କିଛି କହିପାରିଲିନି। ମୁଁ କହିଲି, ହଉ ଠିକ୍ ଅଛି, ଯିବା। ସେ ସବୁବେଳେ କୁହନ୍ତି ସବୁବେଳେ। ଆଉ ଗୋଟେ ଥର ବି ମୋତେ କହୁଥିଲେ, କହିଲେ, ଚାଲ ଯିବା, ଟିକେ ବୁଲିକିରି ଆସିବା, ଆଉ ଛୁଆମାନେ ଟିକେ କୁଆଡ଼େ ଯାଇପାରୁନାହାନ୍ତି, ସଣ୍ଡେ ଯେହେତୁ, ଆଉ ଏ ସ୍କୁଲ କଲେଜ ଏମିତି ହିଁ ପୁରା ଛୁଆମାନେ ଜାମ୍ ହେଇଯାଉଛନ୍ତି, ଚାଲନ୍ତୁ। ମୁଁ ସେଇଠୁ ମନା କରୁଥିଲି। ମୁଁ କହିଲି, ହଉ, ଯଦି ବାଧ୍ୟ କରୁଛନ୍ତି ଚାଲନ୍ତୁ ଯିବା। ସେଇଠୁ ମୁଁ କହିଥିଲି, ମୁଁ କହିଲି, ହଉ ଯିବା। ଆଉ କେଉଁ ଜାଗାକୁ ଯାଉଛି, କ'ଣ କରୁଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇବେ ଦେଖିବା ପାଇଁ। ତ ଏଇଠି ମୋର ଚିକେନ୍ କଷା ହେଇଗଲା। ଚିକେନ୍ କଷାରେ ମୁଁ ସବୁ ମସଲା ତ କଷି ଦେଇଥିଲି, ଚିକେନ୍ ମସଲା, ଟମାଟୋ ଆଉ ହଳଦୀ ଆଉ କାଶ୍ମୀରୀ ମିର୍ଚି ପାଉଡ଼ର ସବୁ ଦେଇ ମୁଁ କଷାଟା ରେଡ଼ି କରିଦେଲି। ଆଉ ଚିକେନଟା ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ମୁଁ ଆଣିଥିଲି 700 ପାଖାପାଖି ଚିକେନ୍। ତ ଏଇଠି କଷିଦେଲି। କଷିକି ତରକାରୀଟା କରିଦେବା। ତା ଭିତରେ ମ୍ୟାଡ଼ାମ୍ ଆସିଥିଲେ ହେରି ଆଉ ରୋଜି, ରୋଷେଇବାସ ସରିଲାଣି, 3ଟା 3:30 ଭିତରେ ବାହାରିବା। ମୁଁ କହିଲି, ମ୍ୟାଡ଼ାମ୍, ବର୍ଷା ହେଲେ କ'ଣ କରିବା? ନାଇଁ, ବର୍ଷା ହେଲେ ତ ଯାଇ ହେବନି, ଆଉ ବର୍ଷା ଯଦି ନହେଲା ତାହେଲେ ଆମ ଯିବାଟା କନଫର୍ମ। ମୁଁ କହିଲି, ହଉ ଠିକ୍ ଅଛି। ଏ କହି ସେଇଠୁ ଖାଇ ପିଇକିରି ରେଡ଼ି ହେବାକୁ ବାହାରିଲୁ। ଏଇଠି ତ ମୋର ଚିକେନ୍ କଷା ଚାଲିଛି। ତ ଟିକେ ରେଷ୍ଟ କରିକିରି ତ ଯିବୁ, ବର୍ଷା ଯଦି ହେଲା ତ କ୍ୟାନସଲ୍ ହେବ ପ୍ରୋଗ୍ରାମ। ତ ଏତିକି ମୋତେ ଖୁସି ଲାଗିଲା, ମୋ ପିଲାମାନଙ୍କୁ ବହୁତ ଖୁସି ଲାଗିଲା। ମାନେ ଗାଁକୁ ତ ଗଲେ ଜେଜେମାଆଙ୍କର ଭଲ ପାଇବା ବହୁତ ମିଳୁଛି ପିଲାମାନଙ୍କୁ, ଆଉ ତ ଏଠି ତ ସେଇଟା ମିଳୁନି। ତେଣୁ ସେମାନଙ୍କୁ ଟିକେ ମାନେ ସିଏ ବି ଜେଜେମାଆଙ୍କ ପରି ବହୁତ ଭଲ ପାଆନ୍ତି। ଆଉ ଏ ଜିନିଷ ଆଣ, ସେ ଜିନିଷ ଆଣ, ସବୁ ଯେମିତି ଜେଜେମାଆଙ୍କର ଯେତିକି ମାନେ କର୍ତ୍ତବ୍ୟ, ସେ ସେମିତି ସବୁବେଳେ କହନ୍ତି। ଆଉ ଆଦିକି ଜିନୁକୁ ବହୁତ ଭଲ ପାଆନ୍ତି। ତ ସେତିକି ଯାଇ ହଉ ଭଗବାନ, ଆମେ ତ ବାହାରେ ରହିଲୁ, ଆଉ ସେତିକିଟା ଆମକୁ ଭଲ ପାଇବାଟା ମିଳିଲେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ ଆଗକୁ କରିବେ ସାଙ୍ଗମାନେ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଜାଣିପାରିବେ। ତ ନେକ୍ସଟ ଭିଡ଼ିଓ ଦେଖା ହେବି, କଥା ହେବି, ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ, ରଖୁଛି।